ମିଳିଛି। ଚୟନକର୍ତ୍ତାରୁ ମୁଖ୍ୟ ଚୟନକର୍ତ୍ତା ବର୍ତ୍ତମାନ ହୋଇଛନ୍ତି। ବିସିସିଆଇ ପକ୍ଷରୁ ତାଙ୍କୁ ମିଳିଛି ଅନ୍ତରୀଣ ଦାୟିତ୍ବ। ଚେତନ ଶର୍ମା ଏପିସୋଡ ପରେ ଖାଲି ପଡ଼ିଥିଲା ମୁଖ୍ୟ ଚୟନକର୍ତ୍ତା ପଦ। ଅଭିଜ୍ଞତା ନିୟମ ଅନୁସାରେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମିଳିଛି ଏହି ଦାୟିତ୍ବ। ତେବେ ଆମ ଇଏ ହେଉଛି ଓଡ଼ିଶା ପାଇଁ ଗର୍ବ। ଓଡ଼ିଆ ପୁଅ ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା ଭାବେ ବର୍ତ୍ତମାନ ତାଙ୍କୁ ଦାୟିତ୍ବ ମିଳିଛି। ଶିବସୁନ୍ଦର ଦାସଙ୍କୁ ବଡ଼ ଦାୟିତ୍ବ, ଚୟନକର୍ତ୍ତାରୁ ବର୍ତ୍ତମାନ ସେ ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି। ବିସିସିଆଇ ପକ୍ଷରୁ ତାଙ୍କୁ ମିଳିଛି ଅନ୍ତରୀଣ ଦାୟିତ୍ବ। ଏବଂ ଚେତନ ଶର୍ମା ଏପିସୋଡ ପରେ ଖାଲି ପଡ଼ିଥିଲା ମୁଖ୍ୟ ଚୟନକର୍ତ୍ତା ପଦବୀ। ଅଭିଜ୍ଞତା ନିୟମ ଅନୁସାରେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମିଳିଛି ଏହି ଦାୟିତ୍ବ। ତେବେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବାଛିବେ ଓଡ଼ିଆ ପୁଅ ଶିବସୁନ୍ଦର ଦାସ ହେବେ ମୁଖ୍ୟ ସିଲେକ୍ଟର। ଚେତନ ଶର୍ମାଙ୍କ ଇସ୍ତଫା ପରେ ବର୍ତ୍ତମାନ ତାଙ୍କୁ ଏହି ଦାୟିତ୍ବ ମିଳିଛି। ତେବେ ଚୟନ କମିଟିର ସଦସ୍ୟ ଅଛନ୍ତି ଶିବସୁନ୍ଦର, ବର୍ତ୍ତମାନ ତାଙ୍କୁ ଅନ୍ତରୀଣ ଦାୟିତ୍ବ ମିଳିଛି। ଚେତନ ଶର୍ମାଙ୍କ ପରେ ତାଙ୍କୁ ଏହି ଦାୟିତ୍ବ ଦିଆଯାଇଛି। ଚୟନକର୍ତ୍ତାରୁ ବର୍ତ୍ତମାନ ସେ ମୁଖ୍ୟ ଚୟନକର୍ତ୍ତା ହୁଏତ ହୋଇପାରନ୍ତି। ବିସିସିଆଇ ପକ୍ଷରୁ ତାଙ୍କୁ ମିଳିଛି ଅନ୍ତରୀଣ ଦାୟିତ୍ବ। ଚେତନ ଶର୍ମା ଏପିସୋଡ ପରେ ଖାଲି ପଡ଼ିଥିଲା ମୁଖ୍ୟ ଚୟନକର୍ତ୍ତା ପଦବୀ। ଅଭିଜ୍ଞତା ନିୟମ ଅନୁସାରେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମିଳିଛି ଏହି ଦାୟିତ୍ବ। ତେବେ ଓଡ଼ିଆ ପୁଅ ଶିବସୁନ୍ଦର ପାଖାପାଖି 23ଟି ଟେଷ୍ଟ ଖେଳିଛନ୍ତି ଏବଂ 4ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ଶିବସୁନ୍ଦରଙ୍କୁ ବର୍ତ୍ତମାନ ଅନ୍ତରୀଣ ଦାୟିତ୍ବ ମିଳିଛି। ଚେତନ ଶର୍ମାଙ୍କ ଇସ୍ତଫା ପରେ ତାଙ୍କୁ ଏହି ଦାୟିତ୍ବ ଦେଇଛି ବିସିସିଆଇ। ତେବେ ଚେତନ ଶର୍ମାଙ୍କ ପରେ ଖାଲି ପଡ଼ିଥିଲା ଏହି ପଦବୀ ଏବଂ ଅଭିଜ୍ଞତା ନିୟମ ଅନୁସାରେ ଶିବସୁନ୍ଦର ଦାସଙ୍କୁ ମିଳିଛି ଏହି ଦାୟିତ୍ବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଶିବସୁନ୍ଦର ମୁଖ୍ୟ ସିଲେକ୍ଟର, ଆଗରୁ ପ୍ରଥମେ ସେ କମିଟିରେ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ବିସିସିଆଇ ଏକ ବଡ଼ ଦାୟିତ୍ୱ ଦେଇଛି। ନିଶ୍ଚିତ ଭାବରେ ଏହା ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ସୁଶାନ୍ତ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଚେତନ ଶର୍ମାଙ୍କର ଯେଉଁଭଳି ଭାବେ ଆମେ ଦେଖିଥିଲେ ଗୋଟେ ଜାତୀୟ ଗଣମାଧ୍ୟମରେ ଗୋଟେ ଷ୍ଟିଙ୍ଗ ଅପରେସନ ଯେତେବେଳେ ହଉଥିଲା, ବିଶେଷ କରି ସ୍ପୋର୍ଟସକୁ ନେଇ, ସେତେବେଳେ ଚେତନ ଶର୍ମା ଅନେକ କିଛି ମନ୍ତବ୍ୟ ଦେଇଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ଭାଇରାଲ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଯେଉଁ ଭଳି ଘଟଣା ଘଟିଥିଲା, ଚେତନ ଶର୍ମା ପୁରା ଲାପତା ଥିଲେ ଏବଂ ତାଙ୍କର ମୋବାଇଲ ନମ୍ବରରେ କୌଣସି ଯୋଗାଯୋଗ ହୋଇପାରିନଥିଲା ବୋଲି ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାପରେ ଆଜି ସକାଳେ ଯୋଉ ଘଟଣାଟି ଘଟିଲା, ଚେତନ ଶର୍ମା ନିଜେ ଯିଏକି ମୁଖ୍ୟ ଚୟନକର୍ତ୍ତା ଥିଲେ ବିସିସିଆଇର, ସିଏ ଆଜି ନିଜ ପଦରୁ ଇସ୍ତଫା ଦେଲେ ଏବଂ ତାଙ୍କର ଯୋଉ ପତ୍ରଟିକୁ ସେ ଜୟ ଶାହାଙ୍କ ନିକଟକୁ ପଠେଇଲେ ଏବଂ ଜୟ ଶାହା ଏହାକୁ ଆକ୍ସେପ୍ଟ କରିଥିବାର ଆମ ପାଖରେ ଯାହା ସୂଚନା ମିଳୁଛି। ତେଣୁ ନିହାତି ଭାବେ ଯେହେତୁ ସିଲେକ୍ସନ କମିଟିରେ ଓଡ଼ିଆ ପୁଅ ତଥା ପୂର୍ବତନ ଭାରତୀୟ ଓପନର ଯିଏ ରହିଛନ୍ତି ଶିବସୁନ୍ଦର ଦାସ, ତେଣୁ ତାଙ୍କୁ ଗୋଟେ ଗୁରୁଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କେହି ମୁଖ୍ୟ ଚୟନକର୍ତ୍ତା ନାହାନ୍ତି, ତେଣୁ ତାଙ୍କ ଉପରେ ଗୋଟେ ଦାୟିତ୍ୱବାନ କହିବାକୁ ଗଲେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ତେଣୁ ନିହାତି ଭାବେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ହବ, କାରଣ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆଗକୁ ବହୁତ ଗୁଡ଼ିକ ମେଗା ଇଭେଣ୍ଟ ରହିଛି, ଯାହା ପାଇଁ ଭାରତୀୟ ଦଳ ଆଗକୁ ମଧ୍ୟ ଚୟନ ହବାର ଅଛି। ତେଣୁ ନିହାତି ଭାବେ ଯେପର୍ଯ୍ୟନ୍ତ ରିପ୍ଲେସମେଣ୍ଟ କିଛି ମାନେ ଖୋଜା ଯାଇନି ଚେତନ ଶର୍ମାଙ୍କର, ସେଥି ପର୍ଯ୍ୟନ୍ତ ଶିବସୁନ୍ଦର ଦାସଙ୍କୁ କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ପଡିବ। ତା ସହିତ ଯୋଉ ଗୁରୁତ୍ୱ କିଏ ବି ଏହାର ଯୋଉ ମୁଖ୍ୟ ଚୟନକର୍ତ୍ତା ଯୋଉ ଘୋଷଣା ହବ, ତାହା ପରବର୍ତ୍ତୀ ସମୟରେ ବିସିସିଆଇ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇପାରେ। ତେଣୁ ନିହାତି ଭାବେ ଶିବସୁନ୍ଦର ଦାସ ଯିଏକି ଆମେ ମଧ୍ୟ ଦେଖିଛେ ଯେଉଁଭଳି ଭାବେ ସେ ପୂର୍ବରୁ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ କହିବାକୁ ଗଲେ ଓପନିଂରେ ମଧ୍ୟ କହିବାକୁ ଗଲେ ବହୁତ ଭଲ ଭାଗିଦାରୀ କରିଛନ୍ତି ଏବଂ ଦଳକୁ ମଧ୍ୟ ଅନେକ ମ୍ୟାଚ୍ ଜିତେଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। ତା ପରବର୍ତ୍ତୀ ସମୟରେ କ୍ରିକେଟରୁ ଯେତେବେଳେ ଅବସର ନେଇଥିଲେ, ସେତେବେଳେ ଆମେ ମଧ୍ୟ ତାଙ୍କୁ ଦେଖିଥିଲେ ଯିଏକି ଓଡ଼ିଶା ଦଳର କୋଚ୍ ହିସାବରେ। ସମ୍ପ୍ରତି ସିଏ କାର୍ଯ୍ୟ କରୁଛନ୍ତି ପଞ୍ଜାବ ରଣଜୀ ଟିମ୍ର ବ୍ୟାଟିଂ କୋଚ୍ ହିସାବରେ କାର୍ଯ୍ୟ କରୁଥିଲେ। ତେଣୁ ନିହାତି ଭାବେ ତାଙ୍କୁ ତ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ପ୍ରଥମେ ଆମେ ଶୁଣିଥିଲେ ଦେବାଶିଷ ମହାନ୍ତିଙ୍କ ନାଁ ଏବଂ ଦେବାଶିଷ ମହାନ୍ତିଙ୍କୁ ଚିଫ ସିଲେକ୍ଟର ପଦରୁ ଯେତେବେଳେ ବିଶ୍ୱକପ୍ର ପରାଜୟ ପରେ, ଟି20 ବିଶ୍ୱକପ୍ର ପରାଜୟ ପରେ ଯେତେବେଳେ ଯୋଉ ସିଲେକ୍ସନ କମିଟିର ସମସ୍ତ ମେମ୍ବରଙ୍କୁ ବଦଳାଇ ଦିଆଯାଇଥିଲା, ସେତେବେଳେ ଶିବସୁନ୍ଦର ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବଂ କେବଳ ଯଦି ଆପଣ ପୁରୁଣା ଟିମ୍ର ଦେଖିବେ, ପୁରୁଣା ଟିମ୍ର କେବଳ ଏକମାତ୍ର ବ୍ୟକ୍ତି ଯିଏକି ଚେତନ ଶର୍ମା, ତାଙ୍କୁ ହିଁ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଷ୍ଟିଙ୍ଗ ଅପରେସନରେ ଯୋଉ ଭିଡିଓଟି ଭାଇରାଲ ହେଲା, ତାପରେ ବର୍ତ୍ତମାନ ତାଙ୍କୁ ଇସ୍ତଫା ଦେବାକୁ ସେ ପଡିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଯେ ଯେହେତୁ ଏଇ ଯୋଉ ଭିଡିଓଟି ଭାଇରାଲ ହେଲା, ଯାହାକି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା କି ବାହାର ଲୋକଙ୍କ ସହିତ ସେୟାର କରାଯିବା କଥା ନୁହଁ, ତେଣୁ ନିହାତି ଭାବେ ଏକ ପ୍ରକାର ବିସିସିଆଇ ପକ୍ଷରୁ ତାଙ୍କୁ ଚାପ ପଡିଥିବ କି ନା ନାହିଁ, ଯାହାକୁ ନେଇ ଆଲୋଚନା କରାଯାଉଛି। କିଛିଟା ମଧ୍ୟ ପ୍ରକାଶ ପାଉଛି ବିସିସିଆଇଙ୍କ ପକ୍ଷରୁ କିଛି ବୋଧେ ଚାପ ପଡିଥାଇପାରେ, ସେଥିପାଇଁ ସିଏ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ଅନେକ ଗଣମାଧ୍ୟମରେ ଏଇଟା ମଧ୍ୟ ଆଲୋଚନା ହଉଛି, ଏଇ ଯୋଉ ଘଟଣାଟି ଘଟିଲା ଏଥିପାଇଁ ତାଙ୍କୁ ମଧ୍ୟ କ୍ଲାରିଫିକେସନ ଦବାକୁ ଏକ ପ୍ରକାର ବିସିସିଆଇ ପକ୍ଷରୁ ମଗାଯାଇଥିଲା। ତେଣୁ ସିଏ ଏଥିପାଇଁ କିଛି ନ ଦେଇକି ସେ ନିଜ ଇସ୍ତଫା ପତ୍ର ଦେଇଥିବାର ଏକ ପ୍ରକାର କୁହାଯାଉଛି। ତେଣୁ ନିହାତି ଭାବେ ବର୍ତ୍ତମାନ ତ ସେ ଘଟଣା ସବୁ ଘଟି ସାରିଛି, କିନ୍ତୁ ବର୍ତ୍ତମାନ ଯୋଉ କହିବାକୁ ଗଲେ ସୁନ୍ଦର ଦାସଙ୍କ ପାଖରେ ଅନେକ କିଛି ଚ୍ୟାଲେଞ୍ଜ ରହିବ। ବିଶେଷ କରି ଆଗକୁ ବିଶ୍ୱକପ୍ ଆସୁଛି, 50 ଓଭର ଫର୍ମାଟରେ ବିଶ୍ୱକପ୍ ଆସୁଛି, ଯାହାକି ଭାରତରେ ଖେଳାଯିବାକୁ ଯାଉଛି। ସେଥିପାଇଁ ଟିମ୍ କଣ ରହିବ ତାହା ଉପରେ ନଜର ରହିବ। ବର୍ତ୍ତମାନ ତ ଟିମ୍ ଇଣ୍ଡିଆ କହିବାକୁ ଗଲେ ଦୁଇଟି ଯାକ ଫର୍ମାଟରେ ଆପଣ ଦେଖନ୍ତୁ, ଏକ ଦିବସ ଏବଂ ଟି20ରେ ଦଳ 1 ନମ୍ବରରେ ରହିଛି ଏବଂ ଟେଷ୍ଟରେ କହିବାକୁ ଗଲେ ଦଳ 2 ନମ୍ବରରେ ରହିଛି ବର୍ତ୍ତମାନ। କିନ୍ତୁ ଯଦି ଆମେ ଅଷ୍ଟ୍ରେଲିଆ ସିରିଜ ଯୋଉଟା ଚାଲିଛି ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି, ସେଥିରେ ଯଦି ଆମେ ଭଲ ପ୍ରଦର୍ଶନ କରୁଛେ, ତେବେ ଆମେ ମଧ୍ୟ 1 ନମ୍ବରକୁ ଯିବା ଏବଂ 1 ନମ୍ବରକୁ ଯିବା ସହ ଯୋଉ ଆଇସିସି ଟେଷ୍ଟ ଚାମ୍ପିଅନସିପ ଫାଇନାଲ ପାଇଁ ମଧ୍ୟ ଆମେ କ୍ୱାଲିଫାଏ କରିବା। ତେଣୁ ନିହାତି ଭାବେ ଅନେକ କିଛି ଚ୍ୟାଲେଞ୍ଜ ରହିବ। ଏବଂ ୱାନ୍ ଡେ ଟିମ୍ କଥା କହିବା କିମ୍ବା ଟି20ରେ ଯେହେତୁ ଆଇପିଏଲ ଖେଳାଯାଉଛି, କେଉଁ କେଉଁ ସବୁ ଆଇପିଏଲରେ ଭଲ ତାରକା ତାଙ୍କୁ ଟି20 ଦଳରେ ସୁଯୋଗ ମିଳିବ ନା ନାହିଁ, ସେଇଟାକୁ ମଧ୍ୟ ଗୋଟେ ନଜର ରହୁଛି। କାରଣ ଏବେ ଗୋଟେ ବିସିସିଆଇ ପକ୍ଷରୁ ଯୋଉ ବିଶେଷ କରି ଟିମ୍କୁ ନେଇ କୋଭଳି ଚୟନ କରୁଛନ୍ତି ଏବଂ କେଉଁ ଖେଳାଳି ମାନେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କ ଉପରେ ସେ ଫୋକସ ପକେଇ ପାରୁଛନ୍ତି ନା ନାହିଁ, ତେଣୁ ଏଇ ସବୁ କିଛି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତେଣୁ ନିହାତି ଭାବେ ଆମେ ମଧ୍ୟ ଆଶା ରଖିବା ଯେଉଁଭଳି ଭାବେ ସେ ଅନେକ ଦାୟିତ୍ୱ ଯାହା ଦିଆଯାଇଛି ପୂର୍ବରୁ ଭଲ ଭାବେ ଲିଭାଇଛନ୍ତି, ତେଣୁ ଏଇ ଯଦି ମୁଖ୍ୟ ଚୟନକର୍ତ୍ତାର ଯଦି ଦାୟିତ୍ୱ ଦିଆଯାଏ ସେଟା ମଧ୍ୟ ଭଲ ଭାବେ ଲିଭାଇବେ।
ନିହାତି ଭାବରେ ସୁଶାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ବହୁତ ଗୁଡ଼ିଏ ରହିବ, କିନ୍ତୁ ଆଗକୁ ପ୍ରକୃତରେ ସେ ଏହି ଚ୍ୟାଲେଞ୍ଜକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ପୁରା ଦେଶର ତାଙ୍କ ଉପରେ ନଜର ରହିବ, ଏହା ସହିତ ପୁରା ଓଡ଼ିଶାବାସୀଙ୍କର ବି ନଜର ତାଙ୍କ ଉପରେ ରହିବ। ତେବେ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆସୁଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଭିଭାଷଣ। ଆସନ୍ତୁ ନଜର ପକାଇବା ସିଧାସଳଖ ଦୃଶ୍ୟ ଉପରେ।
Between 2016
ସିଧାସଳଖ ଦୃଶ୍ୟ ଉପରେ।
Between 2016 and distinctly till 2021, a ramped up energy working in the youth of India, because any time prospects are being looked at, there are two types of prospects we are talking about. One at a personal level, where somebody who wants to contribute to the Indian economy, in the sense wants to make a good career for herself or himself, sees the system, the governance, and also the way in which institutions function as one of the very important instrument with which you think you can either be here and do things or be somewhere else and do things and so on. So the prospect at a personal level for your careers to work out. The next would be, which is equally what you would take on board while making a decision, is the prospects which come out of policies which are either enabling or which are deterrent for good ideas to work out. So when you saw the latter in the opening of Indian economy in 1991, individuals who had the propensity to really contribute thought, yes, a lot of things are happening in India and there's this hope which was working. But as I said, as we went along, some hindrances came and the same prospects didn't appear, although personally you thought your career could be built on those fantastic thoughts and ideas which you wanted to do and do. But post 2016, when the policy was distinctly made for startups and the government was actively engaged with the state governments as well to open up and to help out, that kind of a prospect came back to individuals. So both your personal career choices and also the way in which governments were enabling and facilitating youth to be here, do things, and in the sense of getting the commercial prospects also added into it. Your thought remained kept as a thought, or you're able to come out with a thought to bloom, and then you're looking at the ways in which governments help to scale it up or to find funders or people who can quickly take your patents, which includes therefore even things which are normally very distant for the lay administration as in patents, your ideas getting registered, getting the approval, the trademarks, the patents are all important instruments or step in the way in which you can move forward. So the simultaneous with 2016 development of ideas for bringing startups to flourish in India, where the policies on intellectual property, the ways in which we wanted to have that simplified, the long waiting list that always deterred people from applying for patent rights here, were all eased out. And there were immense data which I periodically used to show how the waiting list on patent.
ଆପଣମାନେ ଶୁଣୁଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଭିଭାଷଣ। ସମୟ ଏକ ବ୍ରେକ୍ର।
Text headline is brought you by
Doctor Ortho Ayurvedic oil and capsule, जोड़ों की दर्द की बेजोड़ दवा।
କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର।
Driven to be the most responsible and responsive force. It is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha. It has the most exhaustive and analytical presentation on diverse subjects such as politics, business, sport, art and culture, science and technology, world affairs and more. It has state-of-the-art technology such as real-time 3D graphics, Sports analysis and asset management tools. Virtual reality offers unlimited possibilities for the creation of complex, interactive 3D virtual sets. Teleporting and augmented reality make it the most technologically advanced news channel in Odisha. Argus has highly modern newsrooms and studios. The team at Argus is made up of over 200 professionals comprising journalists, reporters, technicians and others. Argus stands for people and their core issues.
ଅନେକ ପ୍ରିୟ ଶବ୍ଦର ସଂଯୋଜନା ପାଇଁ ଆମେ ପ୍ରସ୍ତୁତ। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
କିନ୍ତୁ ଲୋକଙ୍କ ଅଭିଯୋଗ ଯେ ବିକାଶର ଗାଡ଼ି ଗଡ଼ିଲା ନାହିଁ, ଧିମେଇ ଗଲା, ଦୂରେଇ ଗଲା।
ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ, ସୂତା ଖିଅରେ ସୌନ୍ଦର୍ଯ୍ୟ ଭରିଯାଏ।
ବିଦ୍ୟୁତ ଯୋଗାଇବା ଆଜି ଯାଏ 18 ବର୍ଷ ବିତିଗଲା, କାହିଁକି ସମ୍ଭବ ହେଇପାରୁନି? ଏହାର ଜବାବ ଆଜି ଲୋକେ ମାଗିବେ।
ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ।
Today, it is the most preferred and the fastest.
କି ସବୁ ଚେଷ୍ଟା ସତ୍ତ୍ୱେ ଆପଣ ମଦକୁ ଛାଡ଼ି ପାରୁନାହାନ୍ତି କି? ମଦ୍ୟପାନର କ'ଣ ରହିଛି କାରଣ? ମଦ୍ୟପାନ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ? ମାନସିକ ସ୍ତରରେ କ'ଣ ସମସ୍ୟା ସୃଷ୍ଟି କରେ ମଦ? ମଦ୍ୟପାନ ସହିତ ଲିଭର ସିରୋସିସ୍ର କ'ଣ ରହିଛି ସମ୍ପର୍କ? ଏଥର ପ୍ରେସ୍କ୍ରିପ୍ସନରେ ମଦ ଛାଡ଼ିବେ କିପରି? ପରାମର୍ଶ ଦେବେ ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ରାଉତ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30ରେ।
Presenting sponsor.
The right place for healthcare. Sparsh Hospital.
ଭଗବାନ ରାମଚନ୍ଦ୍ର ଦୈନନ୍ଦିନ ଭଗବାନ ଶିବଙ୍କର ମହାରୁଦ୍ରାଭିଷେକ କରନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ଶଙ୍ଖନାଭି ମଣ୍ଡଳର ଅଗ୍ରଭାଗରେ ବିରାଜମାନ କରିଛନ୍ତି ସ୍ୱୟଂ ଦେବଦେବ ମହାଦେବ, ସ୍ୱୟଂ ଲୋକନାଥ ମହାପ୍ରଭୁ। ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ ଲୋକନାଥ। ଭଗବାନ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ମହାଶିବରାତ୍ରି ଦିନ ରାତ୍ରରେ ହରିହର ଭେଟ ହୋଇ।
ହର ହର ମହାଦେବ, ଜୟ ଜଗନ୍ନାଥ। ଶନିବାର ସକାଳ 6:30ରେ।
ଫିଲ୍ମ ଫ୍ରାଇଡେରେ ବଡ଼ ପରଦାକୁ ଆସିବ ଫିଲ୍ମ ସେହଜାଦ। କାର୍ତ୍ତିକ ଆର୍ୟନ ଓ କୀର୍ତ୍ତି ସାନନଙ୍କର ଏହି ହିନ୍ଦୀ ରିମେକ୍କୁ କେତେ ପସନ୍ଦ କରିବେ ଓଡ଼ିଶାବାସୀ? ଫିଲ୍ମକୁ ନେଇ ଲୋକେ ଦେବେ ରିଭ୍ୟୁ। ଆମ ସହ ଦେଖୁଥାନ୍ତୁ ବାରବାଟୀ ଧଉଳି ଏକ୍ସପ୍ରେସ।
ଆଲୋଚନା ଆମେ କରୁଛେ ଶିବସୁନ୍ଦର ମୁଖ୍ୟ ସିଲେକ୍ଟର ଶିବସୁନ୍ଦର ଦାସଙ୍କର ବଡ଼ ଦାୟିତ୍ୱ, ଚୟନକର୍ତ୍ତାରୁ ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି। ବିସିସିଆଇ ପକ୍ଷରୁ ତାଙ୍କୁ ମିଳିଛି ଅନ୍ତରୀଣ ଦାୟିତ୍ୱ। ଚେତନ ଶର୍ମା ଏପିସୋଡ ପରେ ଖାଲି ପଡ଼ିଥିଲା ମୁଖ୍ୟ ଚୟନକର୍ତ୍ତା ପଦବୀ ଏବଂ ଅଭିଜ୍ଞତା ନିୟମ ଅନୁସାରେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମିଳିଛି ଏହି ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଶିବସୁନ୍ଦର ବର୍ତ୍ତମାନ ମୁଖ୍ୟ ସିଲେକ୍ଟର, ଅନ୍ତରୀଣ ମୁଖ୍ୟ ସିଲେକ୍ଟର, କେମିତି ଦେଖୁଛନ୍ତି ଏ ଘଟଣାକୁ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଶିବସୁନ୍ଦରଙ୍କ ପାଇଁ। ଆଉ ଗୋଟେ କଥା କହି ରଖିବି ଯେ ଶିବସୁନ୍ଦର ତାଙ୍କର ଯୋଉ ପରିଶ୍ରମ କିମ୍ବା ଯେତିକି ଦିନରେ ଇନଭଲଭମେଣ୍ଟ ଅଛି ତାଙ୍କର କ୍ରିକେଟ ପ୍ରତି ଏବଂ ଏନସିଏରେ ହଉ କିମ୍ବା ତାଙ୍କର ନିଜର ମାନେ ମୁଁ କହିବି ପ୍ରଥମ ଶ୍ରେଣୀ କ୍ରିକେଟ ପ୍ଲେୟାରଙ୍କର ପାଇଁ ହଉ କିମ୍ବା ଆନ୍ତର୍ଜାତୀୟ ପ୍ଲେୟାରଙ୍କ ପାଇଁ ହଉ, ଭାରତୀୟ ଦଳ ପାଇଁ ହଉ, ତାଙ୍କର କ୍ରିକେଟ ପ୍ରତି ଯୋଉ ଡେଡିକେସନ, ମୁଁ ଭାବୁଛି ତାଙ୍କର ଆଜି ସେଇଟା ଗୋଟେ ତାଙ୍କୁ ରିୱାର୍ଡ ମିଳିଛି। କାହିଁକି ନା ମୁଁ ତାଙ୍କୁ ବହୁତ ଛୋଟଟି ବେଳୁ ଜାଣିଛି ଏବଂ କ୍ରିକେଟ ପାଇଁ ହିଁ ତାଙ୍କ ଲାଇଫ, ମାନେ ସିଏ ଯୋଉ ଭଳିଆ କ୍ରିକେଟ ଡେଡିକେଟେଡ ଥାଆନ୍ତି ଏବଂ ଯୋଉ ଭଳିଆ ତାଙ୍କର ଇନଭଲଭମେଣ୍ଟ ଥାଏ, ଆପଣ ନିଶ୍ଚିତ ଭାବେ ଯଦି କେତେବେଳେ ଦେଖିବେ ଖୁସି ହେବେ ଯେ ଗୋଟେ ଶିବସୁନ୍ଦର ଦାସଙ୍କ ଭଳିଆ ମୋଟିଭେସନ ଏବଂ ନିଜେ ଗୋଟେ କ୍ରିକେଟ ପାଇଁ କେତେ ସମୟ ଦିଅନ୍ତି, କେତେ ତାଙ୍କର ଧ୍ୟାନ ଥାଏ, ମୁଁ ନିଜେ ଜାଣିଛି। ସୋ ଭଗବାନ ତାଙ୍କୁ ଆଜି ଏଇ ମାନେ ଗୋଟେ ଆଚିଭମେଣ୍ଟ ମିଳିଛି ତାଙ୍କର ମାନେ କର୍ମ ହଉ କିମ୍ବା ତାଙ୍କର ହାର୍ଡୱାର୍କ ଏବଂ ଡେଡିକେସନ ହଉ, ଏ ସବୁକୁ ଯଦି ଦେଖିବେ, ତାଙ୍କୁ ସମସ୍ତେ ଆପ୍ରିସିଏଟ କରିବେ, ଆକ୍ସେପ୍ଟ କରିବେ। ଏବଂ ଏଇଟା ଯୋଉଟା ଅନ୍ତରୀଣ ଅଛି, ହୁଏତ ସେଇଟା ତାଙ୍କୁ ଗୋଟେ ପୁରା ଟେନ୍ୟୁର ପାଇଁ ରଖିଦେଇ ପାରନ୍ତି।
ଆଜ୍ଞା, ଓଡ଼ିଶା ପାଇଁ ଇଏ କେତେ ଗର୍ବ ଆଉ ଗୌରବ?
ନିଶ୍ଚିତ ଭାବେ ଏଇଟା ଓଡ଼ିଶା ପାଇଁ ବହୁତ ବଡ ଗୋଟେ ଶୁଭ ଖବର ଏବଂ ବହୁତ ବଡ ଆଚିଭମେଣ୍ଟ ମୁଁ କହିବି। ଏବଂ ଏଇଥିରେ ଯେତେବେଳେ ସିଲେକ୍ଟର ଆପଣ ହଉଛନ୍ତି କୌଣସି ରାଜ୍ୟ ପାଇଁ, ଆଉ ତା ଜାଗାରେ ଯେତେବେଳେ ଆପଣ ଭାରତୀୟ ଦଳର ମୁଖ୍ୟ ମାନେ ସିଲେକ୍ଟର ରହୁଛନ୍ତି, ସେଟା ଚିଫ ସିଲେକ୍ଟର ବହୁତ ବଡ ଆଚିଭମେଣ୍ଟ। ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଖବର ଯେ ଆମରି ଗୋଟେ ଓଡ଼ିଆ ପୁଅ ଗୋଟେ କ୍ରିକେଟର ସିଲେକ୍ସନ କମିଟିର ପୁରା ଚେୟାରମ୍ୟାନ ଏବଂ ଚିଫ ରହୁଛନ୍ତି, ଗୋଟେ ଇଣ୍ଟରିମ୍ ହଉ କିମ୍ବା ସିନିୟର ହଉ, ଏଇଟା ବହୁତ ବଡ ଆଚିଭମେଣ୍ଟ। କିନ୍ତୁ ଶିବସୁନ୍ଦର ଦାସଙ୍କ ଉପରେ ବି ବହୁତ ବଡ ଦାୟିତ୍ବ ଆସିବ ଯେ କେମିତି ଭାରତୀୟ ଦଳରେ ସିଲେକ୍ସନ ଆହୁରି ଭଲ ହଉ ଏବଂ ପ୍ଲେୟାର ମାନେ ବହୁତ ଅଧିକାରୁ ଅଧିକା ଚାନ୍ସ ପାଆନ୍ତୁ ଏବଂ ସବୁ ଜିନିଷ ଗୋଟେ ସିଷ୍ଟମେଟିକ ହଉ ଆଉ ପ୍ଲେୟାର ମାନଙ୍କର ଏବଂ କ୍ୱାଲିଟି କ୍ରିକେଟ ଇମ୍ପ୍ରୁଭ ହଉ, ସେଇଟା ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା। ଏବଂ ଏଇଟା ଆହୁରି ମୌକା ମିଳିଲା ତାଙ୍କୁ ଆହୁରି କ୍ରିକେଟରେ ବହୁତ କିଛି ଦାନ, ମାନେ ତାଙ୍କର ଇନଭଲଭମେଣ୍ଟ ବଢେଇବା ପାଇଁ, ଡେଡିକେସନ ତାଙ୍କର ଯାହା ଥିଲା। ନିଶ୍ଚିତ ଭାବେ ମୁଁ କହିବି ଏଇ ଯୋଉ ଆଚିଭମେଣ୍ଟଟା ଶିବସୁନ୍ଦର ଦାସଙ୍କ ପାଇଁ ଗୋଟେ ବହୁତ ବଡ ମୋଟିଭେସନ ହବ ତାଙ୍କ ଲାଇଫରେ।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ଖାସ କରି ବର୍ତ୍ତମାନ ଯୁବ ଖେଳାଳିମାନଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆଗକୁ ଯେହେତୁ ବିଶ୍ୱକପ୍ ଆସୁଛି, ଚ୍ୟାଲେଞ୍ଜ ତାଙ୍କ ପାଇଁ ବହୁତ ବଡ଼ ରହିବ।
ନାଇଁ, ଦେଖନ୍ତୁ, ଚ୍ୟାଲେଞ୍ଜ କିଛି ନୁହଁ ଶିବସୁନ୍ଦର ଦାସଙ୍କ ପାଇଁ, ଏଇଟା ମୁଁ କହିବିନି ଚ୍ୟାଲେଞ୍ଜ, କାହିଁକି ନା ସେ ଅଲରେଡି ଡୋମେଷ୍ଟିକ କ୍ରିକେଟ ହଉ, ଆନ୍ତର୍ଜାତୀୟ କ୍ରିକେଟର ମାନଙ୍କ ସାଙ୍ଗରେ ହଉ, ସିଏ ନିଜେ ଗୋଟେ ଟେଷ୍ଟ କ୍ରିକେଟର। ସୋ ମତେ ଲାଗୁନି ତାଙ୍କ ପାଇଁ କିଛି ଗୋଟେ ଚ୍ୟାଲେଞ୍ଜ।
ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ଯେ ଆଗକୁ ସେ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ କାମ କରୁଛନ୍ତି, ପୁରା ଦେଶବାସୀ ଏହି କଥାକୁ ଅନେଇ ବସିବେ ଏବଂ ଖାସ କରି ଓଡ଼ିଶାବାସୀ ବି ନିହାତି ଭାବରେ ଏହାରି ଉପରେ ନଜର ରଖିବେ। ଆପଣ ସମୟ ବାହାର କଲେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
Top headlines is brought to you.
Growing news channel in Odisha.
I wish you all the very best, and you will definitely make a big difference to the Oriya society, Oriya people, Oriya language. Jai Utkala Janani and Jai Bharat Mata.
Argus News. The curtain has risen. The journey has begun.
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
Argus. It is the real voice of Odisha, a commitment to excellence, a name that stands for people's first point of view and the truth.
ସଚିବାଳୟର ସିଏମଙ୍କ ଠାରୁ ଓଡ଼ିଶାର ପୁରପଲ୍ଲୀରେ ଉପାନ୍ତ ଅଞ୍ଚଳରେ ଥିବା କମନ ମ୍ୟାନର ସିଏମର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର।
Driven to be the most responsible and responsive force. It is acknowledged for its progressive and dynamic presence. It is known